ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅର୍ଶ ରୋଗକୁ ବଂଶାନୁକ୍ରମିକ ରୋଗ କୁହାଗଲେ ମଧ୍ୟ ଅନେକ ଲୋକ ସେମାନଙ୍କର ବଂଶରେ କାହାରି ଏପରି ରୋଗ ନଥିଲେ ମଧ୍ୟ ସେମାନେ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଯଦିଓ ଏହା ଏକ ମାରାତ୍ମକ ରୋଗ ନହେଲେ ମଧ୍ୟ ଏହା ଏକ କଷ୍ଟଦାୟକ ରୋଗ ଅଟେ। ଏହି ରୋଗରେ ମଳଦ୍ୱାର ଦରଜ ବିନ୍ଧା ହୁଏ, ରକ୍ତ ମଧ୍ୟ ପଡ଼ିଥାଏ, ଝାଡ଼ା ଯିବାରେ କଷ୍ଟ ଅନୁଭବ ହୁଏ। ବିଭିନ୍ନ ଚିକିତ୍ସା କରାଗଲେ ମଧ୍ୟ ଏହା ସାମୟିକ ଉପଶମ ଦେଇଥାଏ। ଆଜି ଆମେ ଏହାକୁ ଏହି ମନ୍ତ୍ର ଦ୍ୱାରା ଚିକିତ୍ସା କଲେ ନିଶ୍ଚୟ ଆରୋଗ୍ୟ ଲାଭ ହେବ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। କାଞ୍ଚ କଚୁର କପୁର କାଶିସ ଏତିନୋ ଅକ୍ଷର ଯାତନ ଖୁନି ଖୁନି ବାଦି କଭି ନ। କାଞ୍ଚ କଚୁର କପୁର କାଶିସ ଏତିନୋ ଅକ୍ଷର ଯାତନ ଖୁନି ଖୁନି ବାଦି କଭି ନ। କାଞ୍ଚ କଚୁର କପୁର କାଶିସ ଏତିନୋ ଅକ୍ଷର ଯାତନ ଖୁନି ଖୁନି ବାଦି କଭି ନ। ଝାଡ଼ା ବସି ସାରିବା ପରେ ଯେଉଁ ପାଣି ନେଇ ପାଣି ସାରିଥାନ୍ତି, ସେହି ପାଣିକୁ 3ରୁ 5 ଥର ଏହି ମନ୍ତ୍ରକୁ ପଢ଼ି ପାଣିକୁ ଫୁଙ୍କିବେ। ସେହି ପାଣିରେ ପାଣି ଘେନିଲେ ଏହି ରୋଗ ଭଲ ହୋଇଥାଏ। ବହୁ ପରୀକ୍ଷିତ ମନ୍ତ୍ରଟିଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।